ଏହା ସମସ୍ତେ ଜାଣିଛନ୍ତି ଯେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ଭାଗ୍ୟ ଗ୍ରହର ଚଳନ ଅନୁଯାୟୀ ହିଁ ପରିଚାଳିତ ହୋଇଥାଏ। ଜଣେ ବ୍ୟକ୍ତିର ଭାଗ୍ୟ ଗ୍ରହମାନଙ୍କର ଚଳନ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେ ବ୍ୟକ୍ତି ଖୁବ୍ କଠିନ ପରିଶ୍ରମ କରିଥାଏ, କିନ୍ତୁ ତଥାପି ଭାଗ୍ୟ ଖରାପ ଥିବା କାରଣରୁ ସେ ଟଙ୍କା ଅର୍ଜନ କରିପାରିନଥାଏ। ଆଉ କେତେବେଳେ କଠିନ ପରିଶ୍ରମ ନ କଲେ ବି ବ୍ୟକ୍ତି ଧନୀ ହୋଇଯାଏ। ଆଜିକାର ଲେଖାରେ ଆମେ ପାଞ୍ଚଟି ରାଶି ବିଷୟରେ କହିବୁ, ଯେଉଁମାନେ ଆଗକୁ ଆସୁଥିବା ନୂଆବର୍ଷ 2024ରେ ଖୁବ୍ ଭାଗ୍ୟବାନ ପ୍ରମାଣିତ ହେବେ ଏବଂ କୋଟିପତି ମଧ୍ୟ ହେବେ। ପ୍ରଥମ ରାଶି ହେଉଛି ବୃଷ ରାଶି। ଏ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ହେତୁ ଅନେକ ଲାଭ ମିଳିବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇ ସମାପ୍ତ ହେବା ସହିତ କୋର୍ଟ କଚେରୀ ମାମଲାରେ ସମାଧାନ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ବେରୋଜଗାରୀମାନଙ୍କୁ ମନ ମୁତାବକ ଚାକିରି ସହିତ ରୋଜଗାର ପାଇଁ ନୂତନ ସୁଯୋଗ ପ୍ରାପ୍ତ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବା ସହିତ ଧନଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟ ରାଶି ମିଥୁନ ରାଶି। ଏ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ନୂଆବର୍ଷ 2024 ଠାରୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଖୁବ୍ ଭଲ ହେବାକୁ ଯାଉଛି। କାହାଠାରୁ ନେଇଥିବା ଉଧାର ଶୁଝିବେ। ମନ ମୁତାବକ ଧନ ଏବଂ ସବୁ କାର୍ଯ୍ୟରେ ସଫଳତା କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବାକୁ ଯାଉଛି। ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇ ଶେଷ ହେବ ଏବଂ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ତୃତୀୟ ରାଶି ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ନୂଆବର୍ଷ 2024 ଠାରୁ ଏ ରାଶିରେ ବ୍ୟକ୍ତି ବିଶେଷଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ଆର୍ଥିକ ପରିସ୍ଥିତି ପରିବର୍ତ୍ତନ କାରଣରୁ ପରିବାରରେ ଖୁସିର ମାହୋଲ ରହିବ। ବ୍ୟବସାୟୀମାନେ ଅଧିକ ଲାଭ କରିବେ। ନୂଆ ଯାନ, ଇଲେକ୍ଟ୍ରୋନିକ୍ ଜିନିଷ ଏବଂ ସମ୍ପତ୍ତି କିଣିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଯାଉଛନ୍ତି। ପୂର୍ବ ରହିଥିବା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଚତୁର୍ଥ ରାଶି ତୁଳା ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏ ରାଶି ବ୍ୟକ୍ତି ବିଶେଷଙ୍କ ହଠାତ୍ ଧନ ଲାଭ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତି ଭଲ ଲାଭ ପାଇବାକୁ ଯାଉଛନ୍ତି। ଘର ପରିବାରର ଆର୍ଥିକ ସ୍ଥିତି ଏବଂ ସୁଖ ସମୃଦ୍ଧି ମଧ୍ୟ ବଢ଼ିବାକୁ ଯାଉଛି। ପ୍ରେମ ସମ୍ପର୍କ ସଫଳ ହେବା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ବି ଭଲ ରହିବ। 5 ନମ୍ବର କୁମ୍ଭ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏ ରାଶିର ଜୀବନ ଅତ୍ୟନ୍ତ ଉନ୍ନତ ହେବାକୁ ଯାଉଛି। ଏମାନଙ୍କର ଦାମ୍ପତ୍ୟ ଜୀବନ ଭଲ ହେବା ସହିତ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଏମାନେ ନିଜ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ଏମାନଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ହଠାତ୍ କୌଣସି ଖୁସି ଖବର ପ୍ରାପ୍ତ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏହି ପୋଷ୍ଟରେ ଆପଣଙ୍କୁ ରାଶି ବିଷୟରେ ସବୁ ଜଣାଇଦେଲି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।